ନବରାତ୍ର ପାଇଁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଚଳଚଞ୍ଚଳ। ମାଙ୍କ ଦୁର୍ଗୋତ୍ସବର ସ୍ୱତନ୍ତ୍ରତା ହେଉଛି ରଥଯାତ୍ରା ପରମ୍ପରା। ଆଜିଠାରୁ ମାଙ୍କର ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହେବାର ପରମ୍ପରା ରହିଛି। ଅପରାହ୍ନରେ ରଥ ଅଧିବାସ ଓ ରଥ ପ୍ରତିଷ୍ଠା ପୂଜା ଆରମ୍ଭ ହୋଇଛି। ଆଉ କିଛି କ୍ଷଣ ପରେ ମାଙ୍କ ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏଭଳି ବିରଳ ପରମ୍ପରା ଅନ୍ୟ କୌଣସି ଦେବୀ ପୀଠରେ ଦେଖିବାକୁ ମିଳେ ନାହିଁ। ମାଙ୍କ ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ଏବଂ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଧିକ ସୂଚନା ପାଇଁ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ମାଙ୍କ ପୀଠ ଚଳଚଞ୍ଚଳ, ନବରାତ୍ର ପାଇଁ କ'ଣ ବିଶେଷ ରୀତିନୀତି ରହିଛି, କିଭଳି ଭାବରେ ପୂଜା ଚାଲିଛି ମାଙ୍କର?
ନିଶ୍ଚିତ ଭାବରେ କହି ରଖିବୁ ସୋନିତା, ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ରଥ ବି ପ୍ରସ୍ତୁତ ଏବଂ ପଥ ବି ପ୍ରସ୍ତୁତ। ଆଉ କିଛି କ୍ଷଣ ମଧ୍ୟରେ ଆରମ୍ଭ ହେବ ମାଙ୍କର ରଥଯାତ୍ରା। ଏଇ ଯେଉଁ ରହିଛି ମାଙ୍କର ବିରଳ ପରମ୍ପରା ନବଦିନାତ୍ମକ ରଥଯାତ୍ରା, ଅନ୍ୟ କୌଣସି ଦେବୀ ପୀଠରେ ଦେଖିବାକୁ ମିଳେ ନାହିଁ। ଏଠାରେ ମାଙ୍କର ବିଜୟ ପ୍ରତିମା ରଥାରୂଢ଼ ହେବେ ଆଉ ଅଳ୍ପ ସମୟ ପରେ, ଆଉ କିଛି କ୍ଷଣ ପରେ, ଏବଂ ମନ୍ଦିର ଚତୁଃପାର୍ଶ୍ୱ ମଧ୍ୟ ପରିକ୍ରମଣ କରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି, ଯେଉଁଭଳି ଭାବରେ ରଥ ଅଧିବାସ କାର୍ଯ୍ୟ ଚାଲୁ ରହିଛି। ଯାହା ରହିଛନ୍ତି ପୁରୋଧାମାନେ ବର୍ତ୍ତମାନ ରଥ ପ୍ରତିଷ୍ଠା କାର୍ଯ୍ୟରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ମଧ୍ୟ ରଥ ପ୍ରତିଷ୍ଠା କାର୍ଯ୍ୟ ସରିବା ପରେ ଆଜି ମାଙ୍କ ରଥ ଗଡ଼ିବ। ଏହି ରଥ ମାଙ୍କ ମନ୍ଦିର ଚତୁଃପାର୍ଶ୍ୱରେ 9 ଦିନ ପାଇଁ ଘୁରିବ। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ, ସିଧାସଳଖ ଆଲୋଚନା କରିବା। ଦେଖିବେ ଯେଉଁଭଳି ଭାବରେ ଆଜିଠୁ ମାଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି, ଆରମ୍ଭ ହେଉଛି, କ'ଣ ରହିଛି ବର୍ତ୍ତମାନ ମାଙ୍କର ନୀତିକାନ୍ତି?
ବର୍ତ୍ତମାନ ମାଙ୍କ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅଧିବାସ ମଣ୍ଡପରେ ଚାଲିଛି। ପ୍ରତିଷ୍ଠା କାର୍ଯ୍ୟକ୍ରମ ସରିବା ପରେ ସମସ୍ତ ସେବାୟତମାନେ ମନ୍ଦିର ଗର୍ଭଗୃହକୁ ଯିବେ। ଗର୍ଭଗୃହ ମାଙ୍କ ଯେଉଁ ବିଜୟ ପ୍ରତିମା ମାଙ୍କ ନିକଟରେ ପୂଜା ପାଆନ୍ତି, ସେ ବିଜୟ ପ୍ରତିମା ସମସ୍ତ ସେବାୟତମାନେ ଗୋଟେ ସୁସଜ୍ଜିତ ବିମାନରେ ଧରିକି ଆସିବେ। ମନ୍ଦିର ବାହାରେ ଯେଉଁ ରଥ ଥୁଆ ହେଇଛି, ରଥ ଚାରିକଡ଼ ପରିକ୍ରମା କରିବେ। ତାପରେ ବିଜୟ ପ୍ରତିମାକୁ ରଥ ଉପରେ ପ୍ରତିଷ୍ଠା କଲା ପରେ ଆଜି ରଥଯାତ୍ରା ପ୍ରଥମ ଦିନ ଆରମ୍ଭ କରାଯିବ।
ଆଉ ଗୋଟେ କଥା, ଯେଉଁଭଳି ଭାବରେ ସକାଳୁ ମଧ୍ୟ ମାଙ୍କର ମୁଖ ଦର୍ଶନ ଏବଂ ପାଦ ଦର୍ଶନ ପାଇଁ ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗି ରହିଥାଏ, କ'ଣ ରହିଛି ଏହାର?
ନିଶ୍ଚିତ ରୂପେ ଭକ୍ତମାନେ ଅପେକ୍ଷା ମୁଖ ଦର୍ଶନ ମା ବିରଜାଙ୍କର କରାଯାଇଥାଏ, ପାଦ ସ୍ପର୍ଶ କରାଯାଇଥାଏ, ପାଦ ଦର୍ଶନ ନୁହେଁ, ପାଦ ସ୍ପର୍ଶ, ମୁଖ ଦର୍ଶନ କରାଯାଇଥାଏ। ତେଣୁ ଭକ୍ତମାନେ ଏଇ 9 ଦିନକି ମଧ୍ୟ ଅପେକ୍ଷା କରିଥାନ୍ତି, କେମିତି ଗୋଟେ ସୁଯୋଗ ଆସିବ, ଆମେ ଗର୍ଭଗୃହ ଯିବୁ, ମାଙ୍କ ପାଦ ସ୍ପର୍ଶ କରିବୁ। ତାହା ମଧ୍ୟ ଆଜିଠାରୁ ଆରମ୍ଭ ହୋଇଯାଇଛି। ଆଜି ପ୍ରଥମ ଦିନରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଭକ୍ତମାନେ ଦୁଇ ଲାଇନ୍ ଆସିଥିଲେ, ଶାନ୍ତି ଶୃଙ୍ଖଳାରେ ପାଦ ଦର୍ଶନ, ପାଦ ସ୍ପର୍ଶ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁ ରହିବ।
ଶୁଣୁଥିଲେ ଆପଣ ନୀତିକାନ୍ତି ବିଷୟରେ ଏବଂ ଆମ ପାଖରେ ଅଛନ୍ତି ଶ୍ରଦ୍ଧାଳୁ, ସିଧାସଳଖ ଆଲୋଚନା କରି ଦେଖିବା। ଆଜି ମାଙ୍କର ରଥଯାତ୍ରା ଆରମ୍ଭ, କେତେ ଉତ୍ସାହିତ ଅଛନ୍ତି ମାଙ୍କ ରଥ ଟାଣିବା?
ପ୍ରତିବର୍ଷ ପରି ଏ ବର୍ଷ ରଥଯାତ୍ରା ଚାଲୁଅଛି। ପ୍ରତିବର୍ଷ ଯେମିତି ଆମ ମନରେ ଉତ୍ସାହ ଥାଏ 9 ଦିନ ରଥ ଟାଣିବା ପାଇଁ, ସେ ସୁଯୋଗ ଆଜି ପହଞ୍ଚିଛି। ଆଜି ପ୍ରଥମ ଦିନ, ଆଜି ରଥ ପ୍ରତିଷ୍ଠା ହୋଇ ଚାଲୁଅଛି। ପ୍ରତିଷ୍ଠା ପରେ ଆଉ କିଛି ସମୟ ପରେ ରଥ ଟଣା ହେବ। ଏଇ ବର୍ଷକୁ ଆମ ସମସ୍ତ ଭକ୍ତମାନେ, ପାଖ ଜିଲ୍ଲା ସ୍ତରରେ ଲୋକମାନେ ଆସି ଆମେ ଅପେକ୍ଷା କରିଥାଉ ଏଇ ଦିନକୁ ରଥ ଟାଣିବୁ ବୋଲି। ଆଉ ବହୁତ ରଥ ଟାଣିଲା ବେଳେ ଆମକୁ ବହୁତ ଖୁସି ଲାଗେ ଓ ଉତ୍ସାହ ଲାଗେ।
ଶୁଣୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା ଏବଂ ମନ୍ଦିର ଶାନ୍ତି ଶୃଙ୍ଖଳା ମଧ୍ୟ ରଥଯାତ୍ରାକୁ ମଧ୍ୟ ଶୃଙ୍ଖଳିତ ଭାବରେ କରିବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛି। କ'ଣ ଆଜି ରଥଯାତ୍ରା ପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି?
ଆମର ସବୁ ପ୍ରକାର ବନ୍ଦୋବସ୍ତ ଅଛି। ଆମର ଟ୍ରାଫିକ୍ ବନ୍ଦୋବସ୍ତଟା ଏଇଥିପାଇଁ କରାହେଇଛି, because ରାସ୍ତା ଏଠି ଟିକେ ନ୍ୟାରୋ ରହୁଛି। ଆମ ଟ୍ରାଫିକ୍ ବ୍ୟବସ୍ଥା ହେଇଛି ଯେମିତି ଲୋକଙ୍କର କିଛି ଅସୁବିଧା ନ ହୁଏ, ଆଉ ଶ୍ରଦ୍ଧାଳୁମାନେ କେମିତି ଆସି ମାଆଙ୍କୁ ଦର୍ଶନ କରିବେ, ରଥଯାତ୍ରା ସୁରୁଖୁରୁରେ ଦେଖିବେ, ତାଙ୍କର ଗାଡ଼ି ପାର୍କିଂ କେମିତି କରାଯିବ, ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଆମେ we have deployed two platoons of force, ଆଉ ଅଫିସର ମାନେ ଅଛନ୍ତି, 18 ଜଣ ଅଫିସର ନିୟୋଜିତ କରିଛନ୍ତି। ଆଉ ସବୁ ଠିକ୍ ଅଛି। ଆମର ଯେତିକି law and order point of view ଆମର ଯାହା ଷ୍ଟ୍ରାଟେଜି ନେବା କଥା ଆମେ ନେଇଛୁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଆମର ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ଭାବରେ ପରିସମାପ୍ତ କରିବା ପାଇଁ ଏବଂ ସେପଟେ ମଧ୍ୟ ରଥ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ପଥ ମଧ୍ୟ ପ୍ରସ୍ତୁତ ରହିଛି। ଆଉ କିଛି କ୍ଷଣ ମଧ୍ୟରେ ମାଙ୍କର ନବଦିନାତ୍ମକ ରଥଯାତ୍ରା ମଧ୍ୟ ଶୁଭାରମ୍ଭ ହେବ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉ, ଯେଉଁଭଳି ଭାବରେ ଆଜି ମାଙ୍କର ରଥ ପ୍ରତିଷ୍ଠା ଏବଂ ଅଧିବାସ କାର୍ଯ୍ୟ ମଧ୍ୟ, ରଥାଧିବାସ କାର୍ଯ୍ୟ ମଧ୍ୟ ଆରମ୍ଭ ହେଉଛି। ମନ୍ଦିରର ପୁରୋଧାମାନେ ମଧ୍ୟ ବର୍ତ୍ତମାନ ଯେଉଁ ମଣ୍ଡପରେ ମଧ୍ୟ ରଥ ପ୍ରତିଷ୍ଠା ପାଇଁ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି ଏବଂ ଏ ପୂଜାର୍ଚ୍ଚନା ସରିଲା ପରେ ମାଙ୍କର ବିଜୟ ପ୍ରତିମା ମଧ୍ୟ ରଥାରୂଢ଼ ହେବ ଏବଂ ରଥଯାତ୍ରା ଆରମ୍ଭ ହେବ। ସନିତା।
ନିହାତି ଭାବରେ ରଥଯାତ୍ରା ଆରମ୍ଭ ହେବ। ନବରାତ୍ରରେ ମାଙ୍କର ରଥ ଯାତ୍ରା ଭଳି ଅନନ୍ୟ ପରମ୍ପରା ରହିଛି ଏବଂ କିଭଳି ଭାବରେ ସେଠାରେ ରୀତିନୀତି ରହିଥାଏ, କ'ଣ ପରମ୍ପରା ରହିଛି, ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମକୁ ଦେବାଶିଷ ସାହୁ, ଆମ ଯାଜପୁର ଟାଉନ ରିପୋର୍ଟର, ମା ବିରଜାଙ୍କ ମନ୍ଦିରରୁ।